ନମସ୍କାର ଫ୍ରେଣ୍ଡସ୍, ଆମ ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ କୁହାଯାଇଛି, ଯାହା ଆମମାନଙ୍କ ଜୀବନ ସହିତ ଯୋଡ଼ି ହୋଇ ରହିଛି। ଏହି 12 ଗୋଟି ରାଶି ଗ୍ରହର ଚଳନ କାରଣରୁ ପ୍ରଭାବିତ ହୋଇଥାନ୍ତି। ଆଉ ମଧ୍ୟ ଗ୍ରହମାନଙ୍କ ଚଳନ ଯୋଗୁଁ ଆମ ନିତିଦିନିଆ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ସେଥିଲାଗି ଆମ ଜୀବନରେ କେବେ ଦୁଃଖ ତ କେବେ ସୁଖ ଆସିଥାଏ। ଗ୍ରହମାନଙ୍କ ଚଳନ ଯୋଗୁଁ ସେପ୍ଟେମ୍ବର ମାସ ଆରମ୍ଭରୁ ଏହି 6 ଗୋଟି ରାଶିମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି 6 ଗୋଟି ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମାସରେ ଏହି 6 ଗୋଟି ରାଶିର ଲୋକମାନଙ୍କୁ ତାଙ୍କ ଜୀବନର ସବୁଠୁ ଅଧିକ ଖୁସିର ଖବର ମିଳିବ ଓ ତା ସହିତ ଏହି ରାଶିର ଲୋକମାନଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏହି ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି 6 ଗୋଟି ରାଶିର ଲୋକମାନଙ୍କର ଆର୍ଥିକ ଅବସ୍ଥା ବା ଖରାପ ଅବସ୍ଥା ଦୂରେଇ ଯିବ ଓ ସେହି ରାଶିର ଲୋକମାନଙ୍କୁ ନୂଆ ରୋଜଗାରର ପନ୍ଥା ମିଳିବ ଓ ଧାର ବା ଋଣ ଆକାରରେ ଦେଇଥିବା ପଇସା ଆପଣମାନେ ଏହି ମାସରେ ପାଇପାରିବେ। ଆପଣମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ ଅତ୍ୟନ୍ତ ଶୁଭ। ଏହି ରାଶିର ଲୋକମାନେ ସେପ୍ଟେମ୍ବର ମାସରେ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ତାହା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସଫଳ ହେବ। ଏହି ରାଶିର ଲୋକମାନେ ଯଦି ଠିକ୍ସେ ନିଜ କାର୍ଯ୍ୟ କରିବେ, ତେବେ ଏହି ମାସରେ ସେମାନଙ୍କର ପଦୋନ୍ନତି ହେବାର ବହୁତ ସମ୍ଭାବନା ରହିଛି ଓ ଆପଣମାନେ ଏହି ମାସରେ ଦୂରଯାତ୍ରା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଲାଭପ୍ରଦ ହେବ। ଏହି ମାସରେ ଆପଣମାନଙ୍କର ସଠିକ୍ ଜୀବନସାଥୀ ଆପଣମାନଙ୍କୁ ମିଳିପାରନ୍ତି। ଏହି ମାସରେ ଆପଣଙ୍କ ସହ ଆପଣଙ୍କ ଭାଗ୍ୟ ରହିଥିବାର ଦେଖାଯିବ। ସେଥିପାଇଁ ଆପଣମାନେ ଏହି ମାସରେ ଯେଉଁ କାମ ବି କରିବେ, ସବୁ ଜାଗାରେ ଆପଣ ଜୟଯୁକ୍ତ ହେବେ। ତ ଫ୍ରେଣ୍ଡସ୍, ଏହି 6 ଗୋଟି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷଭ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ କୁମ୍ଭ ରାଶି। ତ ଫ୍ରେଣ୍ଡସ୍, ଏହା ଥିଲେ ସେହି 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟରେ ଏହି ସେପ୍ଟେମ୍ବର ମାସରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତାହେଲେ ଯଦି ଆପଣମାନଙ୍କର ରାଶି ଏହି 6 ଗୋଟି ରାଶିମାନଙ୍କ ଭିତରେ ରହିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।